ଆଜିକାଲିର୍ ଫେଶନ୍ ଥି ଆପଣମାନେ ସବୁ ପ୍ରକାର ଡ୍ରେସ୍ ଆର୍ ଭେଶଭୁଶା ଦେଖ୍‌ବାର୍ କେ ପାଉଥିବେ। ସେନ୍ତା ସମିଆ ସାଙ୍ଗେ ଲୋକମାନକଁର୍ ଫେଶନ୍ ସେନ୍ସ୍ ବି ବଦଲିବାର୍ କେ ଲାଗିଛେ। ବେଶୀ କରି ଛୋଟ୍ ଛୁଆମାନକଁର୍ ଫେଶନ୍ ଆର୍ ଲୁକ୍ କେ ଲୋକମାନେ ବହୁତ ପସନ୍ଦ କରୁଛନ୍। ସେନ୍ତା ଗୁଟେ ଛୋଟ୍ ଛୁଆ ଅଛନ୍, ଯିଏ କି ତାଙ୍କର ନିଆରା ଢଙ୍ଗର ଭେଶଭୁଶା ଲାଗି ଇହାଦେ ସୋସିଆଲ୍ ମିଡିଆ ଥି ଭାଇରାଲ୍ ହେବାର୍ କେ ଲାଗିଛନ୍। ତ ସୋସିଆଲ୍ ମିଡିଆ ଥି ତାଙ୍କର ଫଟୋ କାଁ ହେଲାଯେ ଏତ୍କି ଭାଇରାଲ୍ ହଉଛେ ଆର୍ ସେ କେନ୍ତା ଢଙ୍ଗର ଡ୍ରେସ୍ ପିନ୍ଧିଛନ୍, ଆସୁନ୍ ଦେଖମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଇହାଦେ ବେଶୀ ଚର୍ଚ୍ଚାନେ ରହୁଛେ ଛୋଟ୍ ଛୁଆମାନକଁର୍ ଫେଶନ୍। ରକମ୍ ରକମ୍‌ର ଡ୍ରେସ୍ ପିନ୍ଧିକରି ଛୋଟ୍ ଛୁଆମାନେ ଇହାଦେ ଫଟୋ ସୁଟ୍ କରୁଛନ୍। କେତେବେଲେ କିଏ ପେପର ଥି ତିଆରି ହେଇଥିବା ଡ୍ରେସ୍ ପିନ୍ଧିକରି ଫଟୋ ସୁଟ୍ କରୁଛନ୍, ଆଉ କେତେବେଲେ କିଏ ଫୁଲ୍ ପତର୍ ଲାଗିଥିବା ଡ୍ରେସ୍ ପିନ୍ଧିକରି ଫଟୋ ସୁଟ୍ କରିକିନା ମଡେଲ୍ ବନୁଛନ୍। ସେନ୍ତା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିର ଗୁଟେ ଛୋଟ୍ ଛୁଆ ଇହାଦେ ତାଙ୍କ ନିଆରା ଡ୍ରେସ୍ ପିନ୍ଧିକରି ଫଟୋ ଉଠେଇ କରି ସୋସିଆଲ ମିଡିଆନେ ଭାଇରାଲ ହଉଛନ୍। ଦାରିଙ୍ଗବାଡ଼ିର ଜଙ୍ଗଲ ପାହାଡ଼ ଭିତରେ ଗୁଟେ ଛୋଟ ଛୁଆ ପଲସା ପତର ଥି ବନା ଯାଇଥିବା ଡ୍ରେସ୍ କେ ପିନ୍ଧିକରି ଫଟୋ ସୁଟ୍ କରିଛନ୍, ଯେନ୍ଟା କି ଦେଖିକରି ଲୁକେ ବହୁତଟେ ପସନ୍ଦ ଭିଲ୍ କରୁଛନ୍। କିଏ ତାଙ୍କର ଡ୍ରେସ୍ କେ ଦେଖିକରି ଜଙ୍ଗଲର ରାଜକୁମାରୀ ଡାକୁଛନ୍ ତ ଆର୍ କିଏ ତାଙ୍କୁ ପ୍ରକୃତିର ରାନୀ ବୋଲିକରି ଡାକୁଛନ୍। ଆର୍ ଇ 4 ବର୍ଷର ଛୁଆ ବ୍ଲେସିଂକୁ ବେବି ମଡେଲ ବୋଲିକରି କହୁଛନ୍ ସେନର୍ ଲୋକମାନେ। ଆଗରୁ ଜଙ୍ଗଲନେ ରହୁଥିବାର ଜନଜାତିମାନେ ଯେନ୍ତା ଭେଶଭୁଶା କରୁଥିଲେ, ସେ ଜିନିଷକେ ଇ ପତର ତିଆରି ଡ୍ରେସ୍ ପିନ୍ଧିକରି ଲୋକମାନଙ୍କୁ ମନେ ପକେଇ ଦେଇଛନ୍ ଇ ବେବି ମଡେଲ ବ୍ଲେସି। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓ କେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓ କେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ କେ ଦବେଇ ଦଉନ୍। ତ ଆଜିର ଭିଡିଓ କେ ଏତ୍କି ରଖମା। ଜୁହାର।